ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ପରିସ୍ଥିତି ଉପରେ ନଜର ରଖିଛି ଜଳ ସମ୍ପଦ ବିଭାଗ। କିଛିଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇନଥିଲା। ଏଥିପାଇଁ ରାଜ୍ୟର ବିଭିନ୍ନ ଜଳଭଣ୍ଡାରରେ ଜଳଧାରଣ ପାଇଁ କ୍ଷମତା ରହିଛି। ଏହା କହିଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା।
ଗତ 15-20 ଦିନ ଧରି ଯେହେତୁ ବର୍ଷା ନଥିଲା, ତେଣୁ ଯେତିକି ପ୍ରେସିପିଟେସନ୍ ହେବ ସେଥିରୁ ରନ୍ ଅଫ୍ କମିବ ନିଶ୍ଚିତ। ତେଣୁ ସେଇଟାକୁ ହିସାବ କଲା ପରେ ଆମେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପାଇଁ ଆମେ ସତର୍କ ରହିଛୁ। ଆମର ସମସ୍ତ ପଦାଧିକାରୀ ଯେଉଁମାନେ ଅଛନ୍ତି ଫିଲ୍ଡରେ, ସମସ୍ତଙ୍କୁ ଆଲର୍ଟ କରାହେଇଛି ଏମ୍ବାଙ୍କମେଣ୍ଟ ସେଫଗାର୍ଡ଼ କରିବା ପାଇଁ। ଏବଂ ପ୍ରତି ରିଜର୍ଭର ଯେଉଁଗୁଡ଼ିକ ଅଛି, ଧରନ୍ତୁ ଗଞ୍ଜାମ ଜିଲ୍ଲାରେ ଯାହା ରିଜର୍ଭ ଅଛି, ରାୟଗଡ଼ାରେ ଅଛି, ବଡ଼ନାଳା ଅଛି, ହରଭଙ୍ଗୀ ଅଛି, ଆମର ଭଞ୍ଜନଗର, ସୋରଡ଼ା, ଡହ, ଧନେଇ, ଏପଟେ ଅଛି ଶାଳିଆ, କୁଆଁରିଆ, ବୁଢ଼ାବୁଢ଼ିଆଣୀ, ଏସବୁ ରିଜର୍ଭରକୁ ମଧ୍ୟ ଆମେ କ୍ଲୋଜ୍ ମନିଟରିଂ କରୁଛୁ। ସବୁ ରିଜର୍ଭରରେ ଆମର ଏବେ ବି ସ୍ପେସ୍ ଅଛି to accommodate some more water. ତେଣୁ ବର୍ଷାର ପରିସ୍ଥିତି ଦେଖିକି ଆମକୁ ଯଦି ଗେଟ୍ ଖୋଲିବାକୁ ଦରକାର ପଡ଼େ, ତାହେଲେ ଆମେ ଗ୍ରାଜୁଏଟେଡ୍ ଆପ୍ରୋଚ୍ ଧୀରେ ଧୀରେ ଖୋଲିବାର ଇଏ କରିବା। ସେମିତି ପରିସ୍ଥିତି ହୁଏତ ନ ଆସି ବି ପାରେ। ତେଣୁ ତାକୁ ଆମେ ବର୍ତ୍ତମାନ କାଲକୁଲେସନ୍ କରୁଛୁ। ବାଇ ଲେଟ୍ ନାଇଟ୍ ଆଜି ଆମେ ଆହୁରି କ୍ଲିଅର୍ ପିକ୍ଚର ହେଲା ପରେ ଆମେ ଆମର ଷ୍ଟ୍ରାଟେଜିଟାକୁ।